ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଅଥେଣ୍ଟିକ୍ ଓଡ଼ିଶାର କ୍ଷୀର ଗଇଁଠା ପିଠା, ଯାହାକି ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ ପିଠା, 56 ଭୋଗରୁ ଗୋଟିଏ। ଆଉ ବଉଳ ଅମାବାସ୍ୟା ଦିନ ସ୍ପେଶିଆଲି ଭୋଗ ହୋଇଥାଏ। ଏମିତି ବି ଆମେ ସାଧାରଣ ଦିନମାନଙ୍କରେ ଏଇ ପିଠା ପ୍ରସ୍ତୁତ କରିଥାଉ, ଭୋଗରେ ପ୍ରସ୍ତୁତ କରିଥାଉ, ଘରେ ମଧ୍ୟ ଖାଇ ଆର ଟେଷ୍ଟ ନେଇଥାଉ। ମାତ୍ର କିଛି ଚାଉଳ ଆଉ କ୍ଷୀର ଚିନିରେ ଏଇଟା ପ୍ରସ୍ତୁତ ହେଇଯିବ। ଏଥିପାଇଁ ମୁଁ 2 କପ୍ ଚାଉଳ ବା 150 ଗ୍ରାମ ଚାଉଳ ବତୁରେଇ ବାଟି ନେଇଛି। ତାପରେ ଦେଖନ୍ତୁ, ମୁଁ ଜନ୍ତାଣି ପ୍ରସ୍ତୁତ କରୁଛି। ପାଣିରେ କିଛି ଲୁଣ, ଘିଅ ଆଉ ତେଲ, ଚିନି ଦେଇକିରି ଆକୁ ମୁଁ ପାଣି ଫୁଟେଇ ନେଉଛି। ତାପରେ ଯେଉଁ ପେଷ୍ଟଟି କରିଥିଲି ତା ଦେହରେ ଦେଇ ବାରମ୍ବାର ଗୋଳଉଛି, ଯେଉଁ ପର୍ଯ୍ୟନ୍ତ ଏଇଟା ଜନ୍ତାଣିଟା ହେଇଯିବ ସେଇ ପର୍ଯ୍ୟନ୍ତ ଆମେ ଗୋଳଉଥିବା, ଲଗାତାର ଗୋଳଉଥିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଜନ୍ତାଣିଟି ପ୍ରସ୍ତୁତ ହେଇଯାଉଛି। ଯେତେବେଳେ ଏଇ ଡୋଟି ପ୍ରସ୍ତୁତ ହେଇଯିବ, ଆକୁ କିଛି ସମୟ କଭର କରିଦେବା, ଯାହାଫଳରେ ଇଏ ଯେତିକି ସିଝିଯିବ ମଧ୍ୟ ଭଲ ଭାବେ ସିଝିଯିବ ଆଉ ବଢ଼ିଆ ସେ ପ୍ରସ୍ତୁତ ହେବ। ଦେଖନ୍ତୁ, ଏବେ ମୁଁ କଭର କରିକି ରଖିଦେଇଛି। ଥଣ୍ଡା ହେଇଗଲାଣି। କିଛି ସମୟ ପରେ ଏଇ ଥଣ୍ଡା ହେଇଯାଏ। ଥଣ୍ଡା ହେଇଗଲାଣି। ଆପରେ ଆମେ ଗଢ଼ିବା ଗଇଁଠା ପିଠା। ଆକୁ ବିଭିନ୍ନ ସେପ୍ରେ ଆମେ ଗଢ଼ିଥାଉ, ଆମର ମନ ମୁତାବକ ସେପ୍ ଦେଇଥାଉ। ଏବେ ମୁଁ ରାଉଣ୍ଡ ସେପ୍ରେ ଗଢ଼ୁଛି ଆଉ ଠିକ୍ ରସଗୋଲା ଭଳିଆ ଗୋଟେ ଗୋଟେ ହେଇଛି। ଏହା ମଧ୍ୟ ଫୁଲିକିରି ଏଇଭଳି ଟେଷ୍ଟ ହେଇଯାଏ କ୍ଷୀରରେ। ଏବେ କ'ଣ କରୁଛି, କରେଇ ବସେଇଛି। କରେଇରେ କିଛି ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ ଆଉ କାଜୁ ଭାଜି ଦେଉଛି। ଦେଶୀ ଘିଅ ୟୁଜ୍ କରିବେ, ଯାହାକି ଗୋଟେ ଟେଷ୍ଟ ଦେବ, ଭଲ ଟେଷ୍ଟ ଦେବ। ସେଇ କରେଇରେ ମୁଁ କ୍ଷୀର ଦେଇଦେବି। କ୍ଷୀର ପ୍ରାୟ 1 ଲିଟର ନେଇଛି। ଆର ଯେତିକି ନେବେ ଚାଉଳ, ତାଠୁ ନିଶ୍ଚୟ ମାନେ ତାର 3 ଗୁଣା କ୍ଷୀର ରଖିବେ, ଯାହାକି ଆର ଟେଷ୍ଟଟା ଭଲ ଆସିବ। ଆଉ କ୍ଷୀରକୁ ଲଗାତାର ଗୋଳଉଛି। କ୍ଷୀରଟା ଟିକେ ଫୁଟିଯିବା ଦରକାର। ଫୁଟିଗଲା ପରେ ଆମେ ପ୍ରୋସେସିଂ କରିବା। ଏବେ କ୍ଷୀରରେ ମୁଁ କିଛି ଅମୁଲ ଗୋଳେଇ ଦେଇଦେଇଛି, ମିଲ୍କ ପାଉଡ଼ର ଆପଣ ଦେଇପାରିବେ। ତାପରେ ନଡ଼ିଆ କିଛି ଦେଇଛି, କିଛି ଗୁଜୁରାତି ଏଇଭଳି ଦେଇଦେଉଛି। ତାପରେ କ୍ଷୀର ଟିକେ ଫୁଟିକିରି ଠିକ୍ ହେଇଗଲା ପରେ ଆମେ ଦେଇଦେବା ସେଇ ପିଠାକୁ। ତାପରେ କିଛି ଗୁଜୁରାତି ମଧ୍ୟ ମୁଁ ଦେଉଛି ଆଉ ତାପରେ କିଛି ତେଜପତ୍ର ଦେଇଛି ଆଉ ଚିନି ଦେଇଦେଉଛି। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଫଟାଫଟ ଏଇ ରେସିପିଟି ପ୍ରସ୍ତୁତ ହେଇଯାଏ। ଅତି ଅଳ୍ପ ସମୟରେ, ଅଳ୍ପ ଜିନିଷ ଲାଗିବ ଆଉ ଏଇ ଟେଷ୍ଟି ରେସିପିଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଉଛି କ୍ଷୀର ଗଇଁଠା ପିଠା। ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଦେଖନ୍ତୁ, ଫଟାଫଟ ପ୍ରସ୍ତୁତ ହେଇଗଲା। ଆପରେ ଆକୁ ସର୍ଭ କରିବା। ମୁଁ ଆକୁ ମାଟି ପାତ୍ରରେ ହିଁ ସର୍ଭ କରୁଛି। ଆର ଟେଷ୍ଟ ଗୋଟେ ନିଆରା ଟେଷ୍ଟ ଆସେ। କିଛି ସମୟ ମାଟି ପାତ୍ରରେ ଆକୁ ଥଣ୍ଡା କରି ରଖିବା ପରେ ଖାଇଲେ ଆର ଟେଷ୍ଟଟା ବହୁତ ଭଲ ଆସେ। ଦେଖନ୍ତୁ, ଏଇଭଳି ଆମର ଆଜି ପ୍ରସ୍ତୁତ ହେଇଗଲା ଅଥେଣ୍ଟିକ୍ ଓଡ଼ିଶା କ୍ଷୀର ଗଇଁଠା ପିଠା। ରହୁଛି, thank you, ନମସ୍କାର।